ସରକାର ପହଲା ଆରମ୍ଭ କଲେ ଏଗ୍ରିଷ୍ଟକ୍, ଯାର ଦ୍ୱାରା କି ଆପଣଙ୍କର ଜମିରେ ଆଧାର ଲିଙ୍କ ହେଲା। ଆଉ ଏବେ ସରକାର ଆରମ୍ଭ କରିଛନ୍ QR code. ମାନେ ଯେନ୍ତା ଆପଣମାନେ ଆଧାର କାର୍ଡ଼ରେ QR code ଦେଖିଥିବେ, ପାନ୍ କାର୍ଡ଼ରେ QR code ଦେଖିଛନ୍, ଆପଣ ଫୋନ୍ପେ କଲାବେଳେ QR code ବାହାରୁଛେ, ଠିକ୍ ସେ ଭଳିଆ ଆପଣ ଯେନ୍ ପଟା ରଖିଛନ୍, ସେ ପଟାରେ ବି QR code ଯେନ୍ଟାକି ଲାଗ୍ବା ଆଜ୍ଞା। ଆଉ ଏଇ QR କୋଡ଼୍ଟା କେନ୍ତା କରି ବ୍ୟବହାର ହେବା, ଇନେ ବ୍ୟବହାର QR code ଲଗାଲେ ଆପଣଙ୍କର ବେନିଫିଟ୍ କାଣା ରହେବା, ସବୁ କିଛି ଆମେ ଏ ଭିଡ଼ିଓରେ ସବୁ କିଛି ଜାନ୍ମା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଆରାମସେ ସବୁ କିଛି ବୁଝିପାରବେ, ଜାଣିପାରବେ। ପହଲା ତ ଦେଖନ୍, ଜମି ଠକେଇରେ ଲାଗିବ ରୋକ, ଏଣିକି ପଟାରେ QR code. ମାନେ ଜମିବାଡ଼ି ଯେତେବେଳେ ଆପଣମାନେ ବିକ୍ରି ବଟା କରୁଛନ୍, ସେ ସମୟରେ ବହୁତ ପ୍ରକାର ଅସୁବିଧା ବି ହେଉଛେ। ତ ସେଥିଲାଗି ସରକାର କାଁ କରୁଛନ୍, QR କୋଡ଼୍ଟା ଏବେ ଆରମ୍ଭ କରୁଛନ୍। ଜମି କିଣା ବିକାରେ ଆଉ ହେବ ପାରିବନି ଠକେଇ। ଠକେଇ ରୋକିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମ। ଆସିବ ନୂଆ ଜମି ପଟା, ଯାହା ଇଲେକ୍ଟ୍ରୋନିକ୍ ଯୁକ୍ତ QR code ପଟା। ଏହି ପଟାରେ ଥିବା QR code scan କଲେ ସମ୍ପୃକ୍ତ ଜମିର ସମ୍ପୂର୍ଣ୍ଣ ଇତିହାସ ବାହାରିବ। ଯେନ୍ତା ଆପଣମାନେ ଆଧାର କାର୍ଡ଼ ଯେତେବେଳେ QR କୋଡ଼୍ରେ ସ୍କାନ୍ କରୁଛନ୍ କିମ୍ବା ଫୋନ୍ପେ, ଗୁଗୁଲ୍ ପେରେ ଯେନ୍ତା ଆପଣମାନେ QR code scan କରୁଛନ୍, ଠିକ୍ ସେ ଭଳିଆ ଆପଣଙ୍କର ଜମିରେ ପଟାରେ QR code ଲାଗ୍ବା। ଯେନ୍ QR କୋଡ଼୍କେ ଆପଣମାନେ ସ୍କାନ୍ କରବେ ବୋଲେ ଆପଣଙ୍କର ସବୁ ଡିଟେଲଟା ଜଣାପଡ଼ିଯିବା। ଏହାଦ୍ୱାରା ଠକମାନେ ଲୋକଙ୍କୁ ଭୂତାଇ ଜମି କିଣା ବିକା କରିପାରିବେ ନାହିଁ। ଠକାମି କଲେ ସାଙ୍ଗେ ସାଙ୍ଗେ ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କ ଆର୍ଆଇଙ୍କ ପାଖକୁ ମେସେଜ ଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ମାନେ ଯେତେବେଳେ ଆପଣ ଜମି ବିକୁଛନ୍, ସେ ଜାଗାରେ ଠକେଇ ଯଦି ଘୋଟାଲା ଯଦି ଘଟିଯିବ ବୋଲେ ସାଙ୍ଗେ ସାଙ୍ଗେ ଆପଣଙ୍କର କାଁ ହେବା ନା, ଆର୍ଆଇ ଏବଂ ତହସିଲଦାର ଯେଉଁ ରାଜସ୍ୱ ବିଭାଗ ରହୁଛେ, ସେ ଅଫିସକେ ସାଙ୍ଗେ ସାଙ୍ଗେ ଡାଟାବେସ୍ ତାଙ୍କର ସିଷ୍ଟମକେ ପଲେଇଯିବା ଆଜ୍ଞା। ଶ୍ରୀ ପୂଜାରୀ କହିଛନ୍ତି ଯେ ଜମି ଜବରଦଖଲ ବାବଦରେ ଏକ ଡାଟାବେସ୍ ପ୍ରସ୍ତୁତ ହେଉଛି। ଭୂଲେଖ ଯେନ୍ଟାକି ରହୁଛି ଆପଣଙ୍କର ୱେବସାଇଟ୍ରେ ସବୁ ଅଛି। ବ୍ୟକ୍ତିଗତ ଭାବେ ଯେଉଁମାନେ ଜମି ମାଲିକ, ସେମାନେ ଜମି ପରିମାଣ କେତେ, କେତେ ଜଣଙ୍କ ନାମରେ ଜମି ରହିଛି, ବିଭିନ୍ନ ବିଭାଗକୁ ଯେଉଁ ଜମି ଦିଆଯାଇଛି ତାର ପରିମାଣ କେତେ ଏବଂ କେଉଁ ଉଦ୍ଦେଶ୍ୟରେ ଦିଆଯାଇଥିଲା, ସେଇ ଉଦ୍ଦେଶ୍ୟରେ ତାହା ରହିବ ଆଜ୍ଞା। ମନେ ରଖନ୍ ଯେ କୁହାଯାଉଛି, ଯେନ୍ମାନେ ଜମି ବିକିଛନ୍ କିମ୍ବା ଯେନ୍ମାନେ ଜମି ରଖିଛନ୍ ଏବଂ ସରକାର କେତେ ଜମି ୟୁଜ୍ କରୁଛନ୍, ପବ୍ଲିକ୍ କେତେ ୟୁଜ୍ କରୁଛନ୍, କେନ୍ ଚାଷୀ କେନ୍ ଟାଇପ୍ର ଜମି କେନ୍ ବ୍ୟବହାର କରୁଛନ୍, ସମ୍ପୂର୍ଣ୍ଣ ଡାଟାଟା ସରକାର ପାଖେ ଏବେ ରହିବା, ଯାହାଦ୍ୱାରା କି QR code scan କଲା ପରେ ଜଣାପଡ଼ିଯିବା। ଯେନ୍ତା କି ଦେଖୁଁ ବୋଲେ ଆପଣମାନେ QR code ଲାଗ୍ବା ଦ୍ୱାରା ଯେତେବେଳେ ଆପଣମାନେ ବ୍ୟାଙ୍କକେ ଯାଉଛନ୍, ସେ ସମୟରେ ବି ଆପଣ QR code scan କରିଦେଲେ ଆପଣଙ୍କର ଜମି କେନ୍ ଟାଇପ୍ର, ଆପଣକେ ଲୋନ୍ ଆଣବା ଲାଗି ବି ସହଜ ହେବା, ଜମି ବିକବା ଲାଗି ବି ଆପଣକେ ଆଉ ଟିକେ ସହଜ ହେଇଯିବା ଆଜ୍ଞା। ସେହିପରି କେତେ ଜମି ଜବରଦଖଲ ହୋଇଛି, ଯଦି QR code ଲାଗଲା ପରେ ଜଣାପଡ଼ିଯିବା ଯେ ଆପଣଙ୍କର ଜମି କେତେ ଜମି ଜବରଦଖଲ ହେଇଛେ, ଏହାର ମଧ୍ୟରେ ଡାଟାବେସ୍ ପ୍ରସ୍ତୁତ ହେଉଛି। ଦିଲ୍ଲୀରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ପୂର୍ବ ସରକାର ସମୟରେ ହୋଇଥିବା ସର୍ଭେରେ ଭୁଲ ବାହାରିଥିଲା ଆଜ୍ଞା। ପୂର୍ବ ସରକାର ଥିଲା ସମୟରେ ଭୁଲ ବାହାରିଥିଲା ପରେ ନିଖୁଣ ସର୍ଭେ ପାଇଁ ଆଧୁନିକ କାରିଗରିକ ଜ୍ଞାନକୌଶଳ ପ୍ରୟୋଗ ହେବ। ସର୍ଭେ ହୋଇନଥିବା ଜାଗା ସବୁକୁ ସର୍ଭେ ପାଇଁ ସ୍ୱତନ୍ତ୍ର SOP ପ୍ରସ୍ତୁତ ହେଉଛି ଆଜ୍ଞା। ଏବେ ନୂଆ ନିୟମଟା ଲାଗୁ କରାଯିବା, ନୂଆ ଗାଇଡ଼ଲାଇନଟା, ଯେନ୍ ଗାଇଡ଼ଲାଇନ୍ SOP ମାଧ୍ୟମରେ କେନ୍ ଜାଗାରେ ସର୍ଭେ ନାଇଁ ହେବା, କେନ୍ କେନ୍ ଜାଗା ସର୍ଭେ ହେବା, ତାର ନିୟମ କାନୁନ ସରକାର ଏବେ ବାହାର କରିବେ। ନୂଆ ରାଜସ୍ୱ ସଚିବଙ୍କ ପାଖକୁ ଫାଇଲ୍ ଯାଇଛି। ଥରେ ସର୍ଭେ ସରିଯିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଓଡ଼ିଶାରେ ଯେତେ ଜମି ଅଛି, ତାର ଡାଟାବେସ୍ ରହିବ। ଏଥିରେ ଜଣାପଡ଼ିବ କେତେ ରାଜସ୍ୱ ଜମି ରହିଛି। ମନେ ରଖନ୍, ଓଡ଼ିଶାରେ ଯେତିକି ବି ଜମି ଅଛି, କେତେ ରାଜସ୍ୱ ଜମି ରହିଛି, କେତେ ବ୍ୟବହାର ହେଉଛି, କେତେ ଜବରଦଖଲ ହେଇଛି, ଜବରଦଖଲକାରୀଙ୍କ ଭିତରୁ କେତେ ଜଣ ଗରିବ, କେତେ ଜଣ ପ୍ରତିଷ୍ଠିତ ଲୋକ, ଏହି ଡାଟାବେସ୍ NIC ମାଧ୍ୟମରେ କମ୍ପ୍ୟୁଟରୀକରଣ ହେବ। ଏହି କମ୍ପ୍ୟୁଟରୀକରଣ ସ୍ୱୟଂ ସଂଶୋଧନ ବ୍ୟବସ୍ଥା ରହିବ ଆଜ୍ଞା। ମନେ ରଖନ୍, କମ୍ପ୍ୟୁଟରୀକରଣ ରହିବା, ଅଟୋମେଟିକ୍ ମ୍ୟୁଟେସନ୍ ଆରମ୍ଭ ହେଇଯିବ ଆଜ୍ଞା। ମନେ ରଖନ୍, ଯେତେବେଳେ ଆପଣମାନେ ଏଇ ସବୁ QR କୋଡ଼୍ଟା ଲାଗିଯିବା, ସାଙ୍ଗେ ସାଙ୍ଗେ ଅଟୋମେଟିକ୍ର ଯେନ୍ ଅଟୋମେସନ୍ ଆମର ମ୍ୟୁଟେସନ୍ ଯେନ୍ ଆମେ କରିଯାଉଛୁ, ଆପଣକେ ମ୍ୟୁଟେସନ୍ କରିଯିବାକେ ନାଇଁ ପଡ଼େ। ଯାହାକି ସାଙ୍ଗେ ସାଙ୍ଗେ ଆପଣ ଯଦି ପରିବାର ଜଣେ କିଏ ମରିଗଲା, ଆଧାର ଆପଣ ଡେଥ୍ ସାର୍ଟିଫିକେଟ୍ ଧରିଦେଲେ ବାସ୍, କାମ ଛଳ ଖତମ ଆଜ୍ଞା। ତାପରେ ଆର୍ ବି ଲେଖା ଅଛି, ଏହାଦ୍ୱାରା କୌଣସି ବ୍ୟକ୍ତି ମୃତ୍ୟୁ ହେଲେ ତହସିଲଦାର ଜାଣିପାରିବେ। ଅନ୍ୟ କାହାକୁ ଅପେକ୍ଷା ନକରି ନିଜେ ଅନୁସନ୍ଧାନ କରି ତାଙ୍କ ସମ୍ପର୍କୀୟ ନାଁ ଯୋଡ଼ି ପାରିବେ। ମନେ ରଖୁନ୍, ଆଗରୁ କାଣା ହେଉଥିଲା, ଆମେ ଲିଗାଲ ଇୟର ବାହାର କରୁଥିଲୁ, ବହୁତ ପ୍ରକାର ସିଷ୍ଟମ୍ ବାହାର କରୁଥିଲୁ। ଏବେ ଆଉ ଆପଣଙ୍କୁ ଏଇଭଳିଆ ବେଶୀ ସିଷ୍ଟମ୍ କରବାର ନାଇଁ ପଡ଼େ, ଯାହାଦ୍ୱାରା କି ଆପଣ ପରିବାରରେ କୌଣସି ଲୋକ ମରିଗଲେ ବି ତହସିଲଦାର ସେଟା ଦେଖିକରି ଆପଣଙ୍କର ସାଙ୍ଗେ ସାଙ୍ଗେ ସ୍ୟାଟେଲାଇଟ୍ ସବୁ ଚେକ୍ ଚାକ୍ କରି କରି ସାଙ୍ଗେ ସାଙ୍ଗେ ଆପଣଙ୍କ ନାଁଟା ବି ଆଡ଼୍ କରିଦେଇପାରିବେ। ମଧ୍ୟରେ ତହସିଲଦାର ଦେଖିପାରିବେ। ରାଜସ୍ୱ ବିଭାଗ ଏନା ଲେଖା ହେଇছে, ଦେଖନ୍ତୁ, ଦେଖିପାରିବେ। ଏଭଳି ବ୍ୟବସ୍ଥା ଜବରଦଖଲ ଜମି ଫେରସ୍ତ ଆସିବ, ନୂଆ ଜମି ଜବରଦଖଲ ହୋଇପାରିବ ନାହିଁ।
ଏ ବ୍ୟବସ୍ଥା ପାଇଁ କିଛି ସମୟ ଲାଗିବ, କିନ୍ତୁ କାର୍ଯ୍ୟକାରୀ ହେବ ବୋଲି ଶ୍ରୀ ପୂଜାରୀ ସୂଚନା ଦେଇଛନ୍ତି। ତ ମନେ ରଖନ୍, ଏଇ ଯେ ନୂଆ ବ୍ୟବସ୍ଥା ଟିକେ ଟାଇମ୍ ଲାଗ୍ବା। ସରକାର ଯେନ୍ଟାକି ଏବେ ପଦକ୍ଷେପ ନେଇଛନ୍, ଏଇଟା ବହୁତ ଜଲ୍ଦି ଆରମ୍ଭ କରିବେ। ଟିକେ ଟାଇମ୍ ଲାଗ୍ବା ବୋଲି କହୁଛନ୍, ଯେହେତୁ ଏଇଟା ସବୁ ଅନଲାଇନ୍ AI ସିଷ୍ଟମ୍ରେ କରାଯିବ, ଅଟୋମେଟିକ୍ ଜେନେରେଟ୍ କରାଯିବା। ଆପଣକେ ଆଉ କିଛି କରବାକେ ନାଇଁ ପଡ଼େ। କେବଳ ଅନଲାଇନ୍ରେ ଯେନ୍ ଆମେ ଜମି ପଟ୍ଟାଟା ବାହାରୁଛେ, ଯେନ୍ଟାକି ଭୁଲେଖ ଆମର ଜମି ପଟ୍ଟା ରହୁଛେ, ୱେବସାଇଟ୍ ମୁଇଁ ଦେଖାଇ ଦେଉଛେ, ଦେଖୁନ୍। ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ। ଓପନ୍ କରିସାରିଲା ପରେ BHU ଭୁଲେଖ ଲେଖିବେ। ବାସ୍, ଭୁଲେଖ ଲେଖିକରି ଆପଣମାନେ ସର୍ଚ୍ଚ କରିବେ। ଭୁଲେଖ ଲେଖିକରି ସର୍ଚ୍ଚ କଲେ କାଣା ହେବା ଦେଖୁନ୍। ଆପଣଙ୍କର ଭୁଲେଖ ଲେଖିକରି ସର୍ଚ୍ଚ କଲେ ଆପଣଙ୍କର ପଳେଇ ଆଉଛେ, ଭୁଲେଖ ଓଡ଼ିଶା ଲେଖିକରି ସର୍ଚ୍ଚ କରିବେ। ତ ଇନେ ଯେତେବେଳେ ସର୍ଚ୍ଚ କରୁଛନ୍, ଇନେ ଆପଣଙ୍କର ଜମି ପଟ୍ଟା ସବୁ ଡିଟେଲଟା ଆପଣ ଦେଖବା ଲାଗି ପାଇପାରସନ୍। ତ ପହିଲା ଅପସନ୍ରେ ଦେଖୁନ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ଇନେ ସିଲେକ୍ଟ କରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟଟା ଇନେ ମୁଇଁ ଅନୁଗୁଳ ଦେଇ ଦଉଛେଁ। ତାପରେ ତହସିଲ, ଆପଣ ଯେକୌଣସି ତହସିଲ, ଆପଣଙ୍କର ଯେନ୍ ତହସିଲ ଥିବା, ସେ ତହସିଲଟା ଇନେ ଆପଣ ବାହାର କରିବେ। ତାପରେ ଦେଖୁନ୍, ଭିଲେଜ ଆସବା, ଯେକୌଣସି ଆପଣଙ୍କର ଯେନ୍ ଭିଲେଜ ଥିବା ସେ ଭିଲେଜ ଦେବେ। ମନେ ରଖୁନ୍, ପହିଲା ଆପଣ ଡିଷ୍ଟ୍ରିକ୍ଟ, ତହସିଲ, ତାପରେ ନିଜର ଗାଁଟା। ତାପରେ ଆପଣ ଖାତା ନମ୍ବର ଦେଇକରି ଚେକ୍ କରିପାରବେ, ଆପଣ ପ୍ଲଟ୍ ନମ୍ବର ଦେଇକରି ପାରବେ, ଟେନେଣ୍ଟ ଅପସନ୍ରେ ବି ଚେକ୍ କରିପାରିବେ। ଆପଣ ଯେନ୍ ଟାଇପ୍ର ଚେକ୍ କରବାର ଅଛି ସେ ହିସାବରେ ଆପଣ ନିଜର ଜମିଟା ଚେକ୍ କରିପାରିବେ। ଯେତେ ଏବେ କାଣା ହେଇଛେ ଦେଖୁନ୍, ସରକାର ତରଫରୁ ଏବେ ଯେନ୍ ସିଷ୍ଟମଟା କହିଛେ, ଏଇଟା ବହୁତ ଜଲ୍ଦି ଆରମ୍ଭ ହେବା ଆମର ଓଡ଼ିଶାରେ। ତ ସେଥିଲାଗି ଆପଣକେ ଆଉ କିଛି କରବାକେ ନାଇଁ ପଡ଼େ। ପହଲା ବେନିଫିଟ୍ କାଣା ଦେଖୁନ୍, ଇ QR code କଲେ ଆପଣଙ୍କର ପହଲା ବେନିଫିଟ୍ଟି ହଉଛେ ଯେ ଆପଣ ଯେତେବେଲେ ଜମିବାଡ଼ି ବିକ୍ରି ବଟା କରୁଛନ୍, ସେ ସମୟରେ ଠକାମି ନେଇ ହେଇପାରେ ନା, ସିଧାସଳଖ ଭାବରେ ସରକାର ଫଟ୍ ସେ ଜାଣିପାରବା, ଫଟ୍ ସେ କାମଟା ହେଇପାରବା। ଯେନ୍ତାକି ଆମେ ଆଧାର କାର୍ଡ଼ରେ ଏବେ QR code ଯେନ୍ତା ଲାଗୁଛି, QR code scan କଲା ପରେ ଆମେ ଯେକୌଣସି ଅପଡ଼େଟ୍ ଜାଣିପାରୁଛୁ, କିମ୍ବା ଆମେ ତେଲ ମସଲା ସାମଗ୍ରୀ କିଣିଲା ବେଲେ QR code ଆସୁଛେ। ତ ଠିକ୍ ସେ ଭଳିଆ ଜମି ପଟ୍ଟାରେ QR code ଆସିଲା ପରେ ଆପଣ ଜମିରେ ଯେତେବେଳେ ଯେକୌଣସି ଜାଗାରେ ବିକୁଛନ୍ କିମ୍ବା ଲୋନ୍ ଯଦି ଆପଣମାନେ ବ୍ୟାଙ୍କରେ କରବାରେ ଯାଉଛନ୍, ସେ ସମୟରେ ଆଉ ଟିକେ ଆପଣକେ ସୁବିଧା ହେବା। ତ ସେଥିଲାଗି ସରକାର ଏଥର ପଦକ୍ଷେପ ନେଇଛନ୍ ଯେ ଆପଣଙ୍କର ଜମିରେ QR code ଲାଗ୍ବା ଆଜ୍ଞା। ଇନର ଲାଗି ଆପଣମାନକେ କିଛି କରବାକେ ନାଇଁ ପଡ଼େ, ଅଟୋମେଟିକ୍ ଯେନ୍ଟାକି ସରକାରୀ କାମଟା ଆପଣଙ୍କର ଜମିରେ QR କୋଡ଼୍ଟା ବସେଇଦେବେ ଆଜ୍ଞା। ତ ଯେତେବେଲେ ଆପଣ QR code ଲାଗ୍ବା, ଆପଣଙ୍କର ଯେନ୍ ଇ ପଟା, ଇ ଭୁଲେଖ ଓଡ଼ିଶା ଯେନ୍ ପଟାଟା ରହୁଛେ, ଆମର ୱେବସାଇଟ୍ଟା ରହୁଛେ, ଇ ୱେବସାଇଟ୍ରେ ହିଁ ଆପଣଙ୍କର ସବୁ ଜେନେରେଟ୍ ହେଇଯିବା ଆଜ୍ଞା। କିନ୍ତୁ ମନେ ରଖନ୍, ଏଇଟା ଏବେ ନାଇଁ ହେବା, ବହୁତ ଜଲ୍ଦି ହେବା ବୋଲି ସରକାର ତରଫରୁ କୁହାଯାଇଛି। ଆଉ ଗୋଟେ କଥା ମନେ ରଖନ୍, ଯଦି ଆପଣଙ୍କର ଜମି ବାଡ଼ି ଅଛେ, ଜମି ବାଡ଼ିରେ ନିହାତି ଭାବରେ ଆପଣଙ୍କର ରିନ୍ୟୁଟା କରିବା ନିହାତି ଦରକାର। ରିନ୍ୟୁ ଅର୍ଥ କାଣା ହଉଛେ ନା, ଆପଣଙ୍କର ମାଲଗୁଜାରୀ, ଆମେ ଯେନ୍ କହିସୁଁ ଆମର ପଶ୍ଚିମ ଓଡ଼ିଶା ଭାଷାରେ ମାଲଗୁଜାରୀ ବୋଲିକରି ବା ଭୁଲେଖ ବୋଲି ଯେନ୍ ଇ ଚାଲାଣ ବୋଲି କହୁଛନ୍, ସେଟା ଆପଣଙ୍କର ନିହାତି ବାନ୍ଧବାରେ ପଡ଼ବା ଆଜ୍ଞା। ତ ଆପଣଙ୍କର ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାବେ, ଆପଣମାନେ ଭୁଲେଖ ବାନ୍ଧିଛନ୍ କି ନାଇଁ ବାନ୍ଧବା। ଯଦି କହେ ବୋଲେ ତାର ଅନଲାଇନ୍ ଭିଡ଼ିଓ ବି ମୁଁ ବନେଇଦେମି, ଆପଣକେ ଜାଣବାରେ ସୁବିଧା ହେବା। ଜମି ଇ ଚାଲାଣ ଯଦି କେନ୍ତା ବାନ୍ଧବେ, ମାଲଗୁଜାରୀ ଆପଣମାନେ କେନ୍ତା ବାନ୍ଧବେ, ଯଦି ମୋବାଇଲରେ ବାନ୍ଧବା ଲାଗି ଚାହୁଁଛନ୍ ବୋଲେ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାହନ୍, ତାର ଭିଡ଼ିଓ ମୁଇଁ ଆପଣଙ୍କ ଲାଗି ସେପାରେଟ୍ ବନେଇଦେମି, ଯାହାଦ୍ୱାରା କି ଆପଣ ଆରାମସେ ନିଜର ମୋବାଇଲ ମାଧ୍ୟମରେ ବାନ୍ଧି ପାରବେ। ଆଉ ପ୍ରତ୍ୟେକ ବର୍ଷ ଯଦି ଆପଣମାନେ ବାନ୍ଧୁଛନ୍ ବୋଲେ ଆପଣ ବେନିଫିଟ୍ କାଣା ରହୁଛେ ଦେଖନ୍, ଆପଣଙ୍କର ଜମିର ଠିକ୍ ଭାବରେ ଅପଡ଼େଟ୍ ହେବା ଆଉ ଆପଣଙ୍କର ଜମିର କୌଣସି ସିଲିଂ ଯିବାର କୌଣସି ଚାନ୍ସ ନାଇଁ ନା। ଯଦି ଆପଣମାନେ ନେଇ ବାନ୍ଧୁଛନ୍ ବୋଲେ ଆପଣଙ୍କର ଅସୁବିଧା ଏଇଟା ହେବା, ଯେତେବେଳେ ଆପଣମାନେ ଲୋନ୍ କରି ଯାଉଛନ୍ କିମ୍ବା ଯେତେବେଳେ ଆପଣ ଧାନ ମଣ୍ଡିରେ ଧାନ ବିକୁଛନ୍, ଏନ୍ତା ବିଭିନ୍ନ ପ୍ରକାର ସମସ୍ୟା ହେଇଯିବା, ସେ ସମୟରେ ଆପଣଙ୍କୁ ବହୁତ ଅସୁବିଧା ହେସି ଆଜ୍ଞା। ତ ସେଥିଲାଗି ଇ ଚାଲାଣଟା ଆପଣମାନେ ମାଲଗୁଜାରିଟା ପ୍ରତ୍ୟେକ ବର୍ଷ ଆମର ଚାଷୀମାନେ ବାନ୍ଧବା ନିହାତି ଜରୁରୀ। ଆଉ ଯେନ୍ ଚାଷୀମାନେ ଧାନ ମଣ୍ଡିରେ ବିକୁଛନ୍, ସେମାନେ ତ କମ୍ପଲସରି ବାନ୍ଧୁଛନ୍, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍। ତ ଏଇନା କାଣା ହଉଛେ, ଆପଣ ଯେନ୍ ଘରବାରି ବି ରଖିଛନ୍, ସେ ଘରବାରିରେ ବି ନିହାତି ଆପଣଙ୍କୁ ପଇସାଟା ବାନ୍ଧବାକେ ପଡ଼ବା, ମାଲଗୁଜାରିଟା ଆପଣଙ୍କୁ ବାନ୍ଧବା ନିହାତି ଜରୁରୀ ଏ।